ପ୍ରକାଶ ବେହେରା କଂଗ୍ରେସ ଦଳରେ ଥିବାବେଳେ ଥରେମାତ୍ର ବିଧାୟକ ରୂପେ ଜନତାମାନେ ଚୟନ କରିଥିଲେ। ବିଧାୟକ ଥିବା ସମୟରେ ଭାରତୀୟ ଜନତାପାଟି ବିଜେପିରେ ମିଶିଥିଲେ। 2024 ନିର୍ବାଚନ ପୂର୍ବରୁ ସାଲେପୁର ନିର୍ବାଚନମଣ୍ଡଳି ଟିକେଟ ପାଇବା ଆଶାରେ ବିଜୁଜନତା ଦଳକ୍ଷମତାରେ ଥିଲା ବୋଲି ବିଜେଡିରେ ମିଶିଥିଲେ ଏବଂ ବିଜୁଜନତାଦଳ ସାଲେପୁର ବଦଳରେ କଟକ ବାରବାଟି ପାଇଁ ଟିକେଟ ଦେଇଥିଲେ, ସେଥିରେ ପରାଜୟ ହୋଇ ଫେରିଥିଲେ। ଏବେ ବିଜେପି ସରକାର ଗଠନ କରିଥିବା ବେଳେ ପ୍ରକାଶ ବେହେରା ବିଜେଡିରୁ ଇସ୍ତଫା ଦେଇ ସ୍ୱାଧୀନ ଭାବେ ରହି ଚିନ୍ତା କରୁଛନ୍ତି କେଉଁ ଦଳକୁ ଯିବେ। ଏହି ପରିପ୍ରେକ୍ଷୀରେ ପାଗାଛକସ୍ଥିତ କେୟା ମଣ୍ଡପରେ ତାଙ୍କ ସମର୍ଥକଙ୍କୁ ଡାକି ଏକ ଆଲୋଚନା କରିଥିଲେ। ସମର୍ଥକମାନେ ଗେରୁଆ ରଙ୍ଗର ଗାମୁଛା ପକେଇଥିବାରୁ ସ୍ପଷ୍ଟ ବାରିହେଉଥିଲା କି ପୁଣି ବିଜେପିକୁ ପ୍ରତ୍ୟାବର୍ତନ କରିବେ ବୋଲି ଆଶା ବାନ୍ଧିଛନ୍ତି। ଭାରତୀୟ ଜନତାପାଟି ବିଜେପି ଦାୟିତ୍ୱରେ ଥିବା ଅରିନ୍ଦମ ରାୟଙ୍କୁ ପଚାରିବାରୁ ସିଏ କହିଥିଲେ କି ଦଳ କାହାକୁ ମିଶେଇବେ, କେତେବେଳେ ବାହାର କରିବେ ଦଳ ଉପରେ ନିର୍ଭର କରେ। ଦଳ ଯେହେତୁ ଦାୟିତ୍ୱ ଦେଇଛି ମୋତେ କାମ କରିବା କଥା, ମୁଁ କାମ କରୁଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟି ଛାଡ଼ି କୁଆଡ଼େ ଯିବେ ନାହିଁ। ଲୋକମାନେ ଯାହାକି ଡିସାଇଡ୍ କରିବେ। ଲୋକମାନେ କହିବା କଥା, ଆମ ଦୁଃଖ ସୁଖରେ ଯିଏ ଠିଆ ହେବ ଆମେ ତାଙ୍କୁ ଭୋଟ ଦେବୁ, ହେଲେ ଦଳଡିଆଁ ନେତାଙ୍କୁ ଗ୍ରହଣ କରିବୁ ନାହିଁ। ଦଳଡିଆଁ ହେଉଛି ତାଙ୍କ ବେପାର, ଯିଏ ସିଏ ଖାଇବା ଥାଳିରେ ଛେପ ପକାଇ ଯାଆନ୍ତି। ଏବେ ଏମିତି ପକାଇଥିବା ଛେପକୁ ଚାଟିବାକୁ ଭାବୁଛନ୍ତି। ଦଳଡିଆଁ ନେତାକୁ ଯଦି ବିଜେପି ଗ୍ରହଣ କରେ, ବିଜେପିକୁ ବିରୋଧ କରିବି।
ଦଳ କାହାକୁ କେତେବେଳେ ମିଶେଇବ, କାହାକୁ କେତେବେଳେ ଦଳରୁ ବାହାର କରିବ, ସେଟା ଦଳ ନିଷ୍ପତ୍ତି ନେବ। ତା ଦେହରେ ଆମର କିଛି କହିବାର ନାହିଁ। ଯେପର୍ଯ୍ୟନ୍ତ ମୋତେ ଦଳ ଟାଙ୍ଗୀ ସାଲେପୁର ଅଞ୍ଚଳରେ ଦାୟିତ୍ୱ ଦେଇଛନ୍ତି, ମୋତେ କହିଛନ୍ତି ଏଠି କାମ କରିବାକୁ, ମୁଁ ସେ ପର୍ଯ୍ୟନ୍ତ ଦଳର କଥା ମାନି ମୁଁ ଏ ଅଞ୍ଚଳରେ କାମ କରିବି।
ଲୋକମାନେ ପଚାରୁଛନ୍ତି, ନେତା କିଏ?
ଦେଖନ୍ତୁ, ସେ ଲୋକମାନଙ୍କ ଉପରେ ଡିସାଇଡ୍ କରିବା ଛାଡ଼ିଦେବା, ସେମାନେ ଡିସାଇଡ୍ କରିବେ।
ମୋ ନାଁ ହେଉଛି ମେଘୁ ସିଂ। ମୁଁ ସାଧାରଣ ଭୋଟର। ଆମ ଦୁଃଖରେ ସୁଖରେ ଯିଏ ଆମ ପାଖରେ ରହିବ, ଆମେ ହେଉଛୁ ତାର, ଆମେ ଭୋଟ ଦେବୁ, 5 ବର୍ଷ ପାଇଁ ଭୋଟ ଦେବୁ। ସିଏ ଦଳ ଡିଆଁ ଲୋକ, କଂଗ୍ରେସରୁ ଆସିଲେ ବିଜେପି କି, ବିଜେପିରୁ ଗଲେ ବିଜେଡି କି, ସେ ଏମିତି ଦଳ ଦେଉଥିବେ, ତାଙ୍କର ହେଉଛି ବେପାର। ଆମେ କ'ଣ ତା ବୋଲି କ'ଣ ଭୋଟ ଦେଇ ଚାଲିବୁ, କୁରେଇ ଦେଇଯିବୁ, କୁରେଇ ଦେଇଯିବୁ? ଏଇଟା ଅସମ୍ଭବ କଥା।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।